ଆଜ୍ଞା, ଖାଏ।
ହଁ, ଏଇଠି ଭାଇ ଆସିଲେ, କ'ଣ କହିବେ? ଲାଷ୍ଟ ମଟନ କୋଉଠି ଖାଇଥିଲ, କୋଉ ହୋଟେଲରେ ଖାଇଥିଲ?
ଲାଷ୍ଟ ମଟନ୍ ତ ଘରେ ଖାଇଥିଲି।
ଘରେ ମଟନ ଯେଉଁ ଆଣୁଛ, ମାନେ କାହା ପାଖରୁ କିଣୁଛ? ବିଶ୍ୱାସ ଲୋକ ସିଏ, ବିଶ୍ୱାସ ଲୋକ ଯେ ଆ ପାଖରୁ ନେଲେ ମିଶେଇ ନଥିବ ବୋଲି ଗ୍ୟାରେଣ୍ଟି ଅଛି?
ହଁ, ପ୍ରାୟ ଟାଇମ୍ ତ ଆମର ପାଖ ଲୋକ ଜଣେ, ତାଙ୍କରି ପାଖରୁ ହିଁ ଆସେ।
ପାଖ ଲୋକ ତ ବେଶୀ ଚାଞ୍ଚି ଦିଅନ୍ତି ନା?
ନାଇଁ, ମୁଁ ପୁରା ସକାଳୁ ହିଁ ପଳାଏ, ଭୋରୁ ଭୋରୁ, ଯେମିତି କାଟିକି ପାଣି ମିଶାଇ ପାରିବେନି।
ଘର କୋଉଠି?
ଘର ଆମର ସାଲେପୁର, ଜପୁଦ।
ସାଲେପୁରିଆ ଲୋକ, ମିଠାଳିଆ ଲୋକ, ଜଗି ବସିଥାନ୍ତି। ଭାଇ ବସବା ତ, ଯେଉଁମାନେ ମଟନ ଖାଇଛନ୍ତି, ଗୋ ଚର୍ବି ମିଶିଛି ବୋଲି କ'ଣ ଅନୁଭବ କରୁଛନ୍ତି, ନଣ୍ଡା ହେବା ଦରକାର କି ନାହିଁ?
ହଁ, ନିହାତି ଦରକାର।
ତ ଯଦି କେବଳ ଖାଲି କ'ଣ ଗୋ ମାଂସ ଖାଇଲେ ନଣ୍ଡା ହେବ? କାହିଁକି ଅଲଗା ମାଂସ? ମାଂସ ମାନେ ତ ଅବଭିୟସଲି ଯାହା ଭଗବାନଙ୍କ ପାଖରେ ଗ୍ରହଣୀୟ ନୁହେଁ।
ନାଇଁ, ସେଇଟା କେବେ ଗ୍ରହଣୀୟ ନୁହେଁ, କିନ୍ତୁ ଆମେ ତାକୁ ମାରିକି ଖାଉଛେ ଆମର ନିଜର ଜିହ୍ୱା ଲାଳସା ଆଉ ନିଜର।
ଜିହ୍ୱା ଲାଳସା।
ଆମେ ଡକ୍ଟରମାନେ ଆମକୁ କହୁଛନ୍ତି ଯେ ଖାଅ ବୋଲି, ମାଂସରେ ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, ଏସବୁ ପାଇଁ ଆମକୁ ଡକ୍ଟରମାନେ କହୁଛନ୍ତି, ତ ଆମେ ସେଇଥିପାଇଁ ହିଁ ତାକୁ ଖାଉଛେ ପ୍ରକୃତରେ। କିନ୍ତୁ ଗୋଟେ।